ମୁଁ ତ୍ରିଭୁବନ ଷଡ଼ଙ୍ଗୀ, ଅଧ୍ୟକ୍ଷ, ପ୍ରଭାରାଉତରାୟ ହାୟର ସେକେଣ୍ଡାରୀ ସ୍କୁଲର
ସାର୍, ଆଜି ଯେଉଁ 150ତମ ଗାନ୍ଧୀଜୟନ୍ତୀ ପାଳନ ହେଉଥିଲା, ଆ ଉପରେ କିଛି ବାର୍ତ୍ତା ରଖିବେ?
ଯେଉଁ 150ତମ ଗାନ୍ଧୀଜୟନ୍ତୀର ପୂର୍ତ୍ତି ପାଳନ ଅବସରରେ ମୁଁ ଏତିକି ବାର୍ତ୍ତା ରଖିବି ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ। ମହାତ୍ମାଙ୍କର ପରମ ଆରାଧ୍ୟ ଶାସ୍ତ୍ର ଥିଲା ଗୀତା। ମହାତ୍ମା ଗୀତାକୁ ଦି ମଦର ବୋଲି କହୁଥିଲେ। ତେଣୁ ଯେମିତି ମଳ ନିର୍ମୋଚନ ପୁଂସା ଜଳ ସ୍ନାନ ଦିନେ ଦିନେ ସାକ୍ଷାତ ଗୀତାମୃତମ ସ୍ନାନମ ସଂସାର ମଳ ନାଶନମ। ଏ ସଂସାର ମଳ ନାଶନ କରିବା ପାଇଁ ଗୀତା ଅଧ୍ୟୟନ ଦରକାର। ଗୀତା ଅଧ୍ୟୟନ କରି ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଆଜିର ଦିବସରେ ମୁଁ ଏତିକି କହିବି, ମିନିମମ୍ ସତ୍ୟ, ଅହିଂସା ଆଉ ସ୍ୱଚ୍ଛତା, ଏ ତିନିଟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଏହାକୁ ପରିପ୍ରଚାର କରନ୍ତୁ। ନିଜ ଘରଠାରୁ ଆରମ୍ଭ କରି ନିଜ ସାହି ପଡ଼ିଶା ବନ୍ଧୁ ପରିଜନ ପର୍ଯ୍ୟନ୍ତ ଏ ଜିନିଷକୁ ବାଣ୍ଟି ଦିଅନ୍ତୁ। ଏତିକି ମୋର ବାର୍ତ୍ତା।
ସାର୍, ଆଉ ଏଇ ଯେଉଁ ପରିବେଶ ସଫା ବିଷୟରେ ରାଲି ଯେଉଁ ହେଇଥିଲା, ଆ ଭିତରେ କ'ଣ କହିବେ?
ଆଜି ପରିବେଶକୁ ଆଧାର କରି ଆମେ ଗୋଟେ ରାଲି କରିଥିଲୁ, ଯେଉଁଥିରେ ପ୍ଲାଷ୍ଟିକ ବର୍ଜନ ଥିଲା। ପିଲାମାନେ ପ୍ଲାଷ୍ଟିକ ଯେଉଁଠି ଦେଖେଇଛନ୍ତି ଉଠେଇଛନ୍ତି ଏବଂ ଲିଫଲେଟ୍ କରି ବଣ୍ଟା ହେଇଛି ସବୁ। ତାପରେ ସଚେତନତା ସୃଷ୍ଟି କରିବା ପାଇଁ ଦୋକାନମାନଙ୍କୁ ଯାଇଛନ୍ତି, ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ପିଲାମାନେ ଶପଥ ମଧ୍ୟ ନେଇଛନ୍ତି ଯେ ତାଙ୍କ ସାମ୍ନାରେ ଯିଏ ବି କେହି ପ୍ଲାଷ୍ଟିକ ବ୍ୟବହାର କରୁଥିବ ତାକୁ ସେମାନେ ଅନୁରୋଧ କରିବେ ହାତ ଗୋଡ଼ ଧରିକିରି, ଯେମିତି ପ୍ଲାଷ୍ଟିକ ବର୍ଜନ ହେବ, ଆମ ପରିବେଶ ସୁରକ୍ଷିତ।
ସାର୍, ଏଟା କେତେ ଦୂର ସଫଳ ହେବ?
ନିଶ୍ଚିତ ଏହା ସଫଳ ହେବ। 100% ସଫଳ ଆଜି ନ ହେଇପାରିଲେ ମଧ୍ୟ ହୁଏତ ଯଦି ଆଜି 20% ସଫଳ ହୁଏ, ଏମିତି 2-3 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଧାରା ଜାରି ରଖୁ, ତାହେଲେ 2-3 ବର୍ଷ ଭିତରେ ଲୋକମାନେ ପୁଣି ସେଇ ପୁରୁଣା ଯୁଗକୁ ଫେରିଯିବେ ଆଉ ସେମାନେ ଚାହିଁବେ ନାହିଁ ପ୍ଲାଷ୍ଟିକ ଆଡ଼କୁ, ସେମିତି ବ୍ୟାଗ ଧରିକିରି ପନିପରିବା ପାଇଁ ଯିବେ।
ସାର୍, ଆଜି ଗାନ୍ଧୀଙ୍କର 150ତମ ଜନ୍ମଦିନ ଉପଲକ୍ଷେ ପିଲାମାନେ କ'ଣ ନୂଆ ଶିକ୍ଷା ପ୍ରଦାନ କଲେ?
ଗାନ୍ଧୀଙ୍କର 150ତମ ଜୟନ୍ତୀରେ ପିଲାମାନଙ୍କର ନୂଆ ଶିକ୍ଷା ଯେଉଁ ପାଇବେ, ନୂଆ ଶିକ୍ଷା କେବଳ ଗାନ୍ଧୀଜୀଙ୍କ ନୀତି ଆଦର୍ଶ ୟାକୁ ହିଁ ଗ୍ରହଣ କରିବା ଏବଂ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ହେଉଛି ସତ୍ୟ ଉପରେ ପ୍ରାଧାନ୍ୟ ଦେବା। ସତ୍ୟ ଉପରେ ଯିଏ ବି ପ୍ରାଧାନ୍ୟ ଦେବ ତାର ଆତ୍ମିକ ବଳ ବୃଦ୍ଧି ହେବ ନିଶ୍ଚିତ ଭାବରେ। ତେଣୁ ମହାତ୍ମା ଗାନ୍ଧୀ ସତ୍ୟ ଉପରେ ପ୍ରାଧାନ୍ୟ ଦେଇ ଆଜି ଜାତିର ଜନକ ହେଇଛନ୍ତି, ସାରା ପୃଥିବୀର ଶ୍ରେଷ୍ଠ ନେତା ଭାବରେ ପରିଗଣିତ ହେଇଛନ୍ତି। ନ ଭୂତ ନ ଭବିଷ୍ୟତି, ତୁମ ରଣଭୂମି ନାହିଁ ଶୁଭେ କାହିଁ କ୍ରନ୍ଦନ କୋଟି ଅବଳା ମୁଖେ, ତଥାପି ହେ ବୀର ସମର ଜିଣିଛ ମୈତ୍ରୀ ଫୁଟାଇ ବୈରୀ ମୁଖେ। ଏମିତି ବୀର ଜନ୍ମ ହେଇନାହାନ୍ତି, ନ ଭୂତ ନ ଭବିଷ୍ୟତି, ଆଉ ଆଗକୁ ଜନ୍ମ ମଧ୍ୟ ହେବେ ନାହିଁ। The best Mahatma is the best.